କରୁଛୁ? ଦେଖ, 6 କପଣିଆ ମଗେଇଲୁ।
ଆରେ, ମତେ କଣ କହୁଛୁ ରେ? ତୁ ମଗେଇଲୁ।
6 କେ 6, 6 ଦୁଗୁଣେ 12।
ଆରେ, ସବୁବେଳେ ଏମିତି କଣ? ତୋ ବା ତମର ରହସ୍ୟ ହେବେ? ଆରେ, ତା ବା କଣ ତମର ରହସ୍ୟ ହେବେ? ଚାଲ, ଆଜି ଶିଶୁ ଦିବସ, ଚାଲ ଆମେ ପାଳନ କରିବା।
କିରେ ପିଲେମାନେ, ଆଜି କଣ ଏତେ ଭକ୍ତି? ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ଆରେ ପିଲେ, ମିଠା ଦବା ଯେ ପ୍ରଥମେ ତମେ ବସି ପଡ, ତମ ଗୋଡ କାଟିବ, ବସି ପଡ। ସାଲା ଗୁରୁ ଦିବସରେ ବା ଆମକୁ ପେନ୍ ଖଣ୍ଡେ 5 ଟଙ୍କିଆ ଦେଲେନି, ମାନେ ତାଙ୍କ ବାପା ମା ମାନେ ଆମକୁ ଦରମା ଠିକରେ ଦଉନାହାନ୍ତି, ଶିଶୁ ଦିବସରେ ମାନେ ମିଠା ଖାଇବ। ଓହୋ, ପାଟି ତ। ଆରେ ପିଲେ, ସମସ୍ତେ ତ ଆଜି ଆସିଲ ଶିଶୁ ଦିବସରେ, ଆରେ ଟୁଙ୍ଗୁରୁ ରଙ୍କାଳିଆ କାଇଁ?
ସାର୍, ଟୁଙ୍ଗୁର ଖାଲି ପଛପଟୁ ବହୁଛି।
ଆରେ କଣ କହୁଛି କିରେ?
ସାର୍, ମାଗେଣା ଖାଇକି ହଳଦିଆ ହଳଦିଆ ପଛପଟୁ ଖାଲି ପାଣିଆ ପାଣିଆ ବହୁଛି ଆଉ।
ଇସ୍ ଇସ୍, ସେ କଥା କହନି, ବୋପା ମା ମାରିଦେଲା ଲେ। ତୁ ବସ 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 ବସ।
ସାର୍, ଆଜି ଶିଶୁ ଦିବସ ପାଳନ କରିବାନି?
ଆରେ ପିଲେ, ପାଳନ କରିବା ଯେ, ଆଗୁଆ ଚାଲ ପାଠ ପଢିଦବା, ତାପରେ ଶିଶୁ ଦିବସ ପାଳନ କରି ଘରକୁ ଯିବା। ଆରେ ପିଲେ, ଆଜି ଗଣିତ ପଢିବା, ଗଣିତ ପଢିବା, ଗଣିତ ଦେଲୁ ମତେ। ଆରେ ପିଲେ, ଆଜି ଏଇ ଗଣିତଟା କରିବି, ଆସ, ସମସ୍ତଙ୍କୁ ବୁଝେଇ ଦଉଛି, ତମେ କରିକି ଆଣିବ, ଜଲ୍ଦି ଆସ। ଏଇ ଦେଖ, 1ରେ 2 ମିଶିଲା ହେଇଗଲା 4, 5ରେ 3 ମିଶିଗଲା ହେଇଗଲା 6, 7 7। ବାଳ, ମୁଁ ତ ନିଜେ ବୁଝିପାରୁନି, ଏମାନଙ୍କୁ କଣ କଦଳୀ ବୁଝେଇବି? ଯାଉଛି କଣ ଗୋଟେ କହିକି କଥା ବାହାରେଇ ଦେବି ଆଉ। ହଉ ପିଲାମାନେ, ଆଜି ସେତିକି ପାଠ ପଢା ଯାଉ, ଏଇଟା ପରେ ବୁଝେଇଦବା, ତମେ ଘରେ କରିକି ଆଣିବ ପରେ। ହଉ ନିଅ, ଆଜି ଚାଲ ଶିଶୁ ଦିବସ ପାଳନ କରିବା, ଯାଇକି ବସ ଘରେ ଯାଅ।
उठाइए ना, उठाइए ना।
ଆରେ ପିଲେ, ମୋର ଟିକେ ଅର୍ଜେଣ୍ଟ କଲ୍ ଆସିଛି, ମୁଁ ଟିକେ ଆସିଛି, ତମେ ବସିଥାଅ।
ଶୁଣି ଶୁଣି, ଏ ଜାଣିଛୁ କି ନାଇଁ, ଯୋଉ ସାର୍ ପାଖରେ ଯୋଉ ପେଟିଟା ନାହିଁ, ଏଇ ଭିତରେ ବୋଧେ ରସଗୋଲା ଆଉ ଖାତା ଆଉ ପେନ୍ ସବୁ ବୋଧେ ଖନ୍ଦିକି ଆଣିଛନ୍ତି। ଆଜି ଆମେ ନବା।
ଆଉ ଖାଇବା। ଏ ପୁଅ, ମତେ ଲାଗୁଛି ସାର୍ ସେ ପେଟି ଭିତରେ ଶିରା ମାଡୁ ରଖିଦେ। ମୁଁ ଦିଟା ଖାଇବି, ଆମ ସାନ ପୁଅ ପାଇଁ ଦିଟା ନେବି।
ଆରେ ହଁ, ପୁଣି ଏମିତିଆ ସେମିତିଆ ମାଣ୍ଡୁ ନୁହଁ, ଶିରା ମାଣ୍ଡୁ।
ହ୍ୟାଲୋ ଧନ, ମୁଁ ଟିକେ ଫୋନ୍ ରଖୁଛି, ସେପଟେ ପିଲାମାନେ ବହୁତ ଜୋରସୋରେ ପାଟିତୁଣ୍ଡ କଲେଣି, ମାଗେଣା ଖାଇବେ ତ ସେଥିଲାଗି। ଧନ, ତମ ପାଇଁ କଣ ନେଇ ପରେ କହିବି ହେଲା, ମୁଁ ଯାଉଛି ଆଗୁଆ ତାଙ୍କ କଥା ବୁଝୁଛି। ଆରେ କଣ କିରେ? ବାରମ୍ବାର କହୁଛି ପାଟି କର, ଚୁପ୍ ହେଇକି ବସ। ଅର୍ଜେଣ୍ଟ କଲ୍ ଆସିତେ ତମକୁ ଜଣା ପଡୁନି? ପାଟି ଚୁପ୍ କରି ବସ, ନହେଲେ ଶିଶୁ ଦିବସ କିଛି ପାଳନ ହବନି। ଆରେ ପାଟି କରନ୍ତୁ ତମର। ଆରେ ପିଲାମାନେ, ଯଦି ପାଟି କର କେମିତି କଣ ଶିଶୁ ଦିବସ ପାଳନ କରିବା? ଶିଶୁ ଦିବସ ପାଳନ କରିବା ତ? ଆରେ ଇଚ୍ଛା ପ୍ରକାଶ କରିଛ ମାନେ ଭଲରେ କରିବା ତ? କରିବା ତ, ଏଥିରେ କଣ ଅଛି? ଆରେ ଓମ, ଆଜି ତ ଏତେ ପବିତ୍ର ଶିଶୁ ଦିବସ, ଶିଶୁ ଦିବସରେ କଣ କରାହୁଏ ଦେଇ କହିଲୁ ଠିଆ ହେଇକି।
ସାର୍, ଏଇଦିନ ସକାଳୁ ସକାଳୁ ଆମେ ବହୁତ ସେଣ୍ଟ ଆଉ ପାଉଡର ଆଉ କ୍ରିମ ପୁରା ମାରିକି ପୁରା ବାସ୍ନାରେ ଆସୁ, ପୁରା ଝକାସ।
ଆରେ।
କାହିଁକି କିରେ ତମେ ଏତେ ସେଣ୍ଟ ଫେଣ୍ଟ ମାରିକି ଆସ?
ସାର୍, ମୋ ବଡ ଭାଇ କହୁଥିଲା ଏଇ ଝିଅମାନେ ଆମକୁ ଗୋଲାପ ଫୁଲ ଦିଅନ୍ତି ଆଉ ଆମେ ବି ତାଙ୍କୁ ଗୋଲାପ ଫୁଲ ଦଉ। ଦେଖୁନ, ମୁଁ ଗୋଟେ ଗୋଲାପ ଫୁଲ ଆଣିଛି ଏଇଠି। ସାର୍, ଏଇ ଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ।
ଆରେ ପୁଅ ମ, ତାହେଲେ ଏଇ ଦିନକୁ ଶିଶୁ ଦିବସ କୁହାଯାଏ ନାଇଁ? ମୁଁ ଜାଣିନଥିଲି ପରା। ଦେଖି ଗୋଲାପଟା କେମିତି ଦେଖି ଦେଖି। ଏ ଏ ଏ ଏ, ଏଠି ପ୍ରଥମ ଦ୍ୱିତୀୟ ବୟସ ହେଇଛି, ମୋ ପ୍ରେମ ନିଶା କରୁଛୁ। ଏ, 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 ପ୍ରେମ ନିଶା କରୁଛି ପୁଅ, ପ୍ରେମ ନିଶା। ଆରେ ପିନୁ, ତୁ ତ କିଛି ଶିଶୁ ଦିବସ ଉପରେ ଭାଷଣ ଦେଲୁନି। ତୁ ଠିଆ ହେଇ କହିଲୁ, କିଛି ଭାଷଣ ଦେଲୁ।
ମାନନୀୟ ମୋର ଶ୍ରୀଯୁକ୍ତ ଆଉ ସାର୍ ବୃନ୍ଦ ଆଉ ଛାତ୍ର ଛାତ୍ରୀ ମାନେ, ଆଜି ଆମକୁ ଶିରା ମାଣ୍ଡୁ ଆଉ ସେଉ ବୁନ୍ଦିଆ ଦବା ଦରକାର। ସାର୍, ଆମେ ଶିରା ମାଣ୍ଡୁ ଆଉ ସେଉ ବୁନ୍ଦିଆ ଖାଇକି ଆମେ ବାୟୁ ପ୍ରଦୂଷଣ କରୁ। ସାର୍, ଏଇ ଯୋଉ ବାୟୁମଣ୍ଡଳ ହଉନି, ଏଟା ଆମ ପାଇଁ। ଆମେ ଶିରା ମାଣ୍ଡୁ ଆଉ ସେଉ ବୁନ୍ଦିଆ ଖାଇକି ଆମେ ବାୟୁ ପ୍ରଦୂଷଣ କରୁ।
ଆରେ ମୂର୍ଖ ଗୋବର ଗଣେଶ, ଚୁପ୍ ଚୁପ୍। ମୂର୍ଖ ଗୋବର ଗଣେଶ, ତ ମୁଁ ବର୍ଷ ଯାକ ଏଇଟା ଶିଖେଇଥିଲି। ଏ ସେଉ ବୁନ୍ଦି ଖାଇକି ଆମେ ବାୟୁ ପ୍ରଦୂଷଣ କରୁ, ଶିରା ମାଣ୍ଡୁ ଖାଇକି ଓ ବିଷାକ୍ତ ଗ୍ୟାସ ଛାଡି ପକଉଛି ଏମିତି ଆଉ।
ସାର୍, ମୁଁ ଗୋଟେ କଥାଟେ କହିବି। ପାଦରେ ପାଦ ସୁନ୍ଦା, ଆମ ଘରେ ଲାଉ ମନ୍ଦା, ତା ବୋଉ କାହୁଁ।
ଚୁପ୍ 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 ଚୁପ୍। ଶିଶୁ ଦିବସ ପାଳନ କରେ ଢେଗ କହୁଛି। ଦେଖ, ତମ ଜିନିଷ ନବା ଆସ, ଗିଫ୍ଟ ନେଇକି ଚାଲ। ଶିଶୁ ଦିବସ ପୁରା ପାଳନ କରିବ। ଆସ, ଗିଫ୍ଟ ଦବ। ଲାଇନ ଆସ, ଲାଇନ ଆସ।
ହଉ ସାର୍।
ଆରେ ଟୁଲୁ ଶୁଣି, ଏଇଟା ମୁଁ ତୋ ପାଇଁ ଉପହାର ଆଣିଛି। ଏଇଟା ହଉଛି ସାଇନ୍ସ ଖାତା। ଭଲରେ ପଢିକି ପାଠ ଏଇଥିରେ ପାଠ ଲେଖିକି ଆଣିବୁ। ତତେ ଯାହା ଦେବି ଏଇଥିରେ ଲେଖିବୁ।
ନା ନା ନା, ମୋ ଉପରେ ଅନ୍ୟାୟ ହେଇଛି, ମୁଁ ଜମାରୁ ବରଦାସ୍ତ କରିପାରିବିନି।
ଆରେ ଟୁଲୁ, ତୋର କଣ ବରଦାସ୍ତ ହେଇଛି? କଣ ମୁଁ ତୋ ଉପରେ ଅତ୍ୟାଚାର କଲି? ତୋ ପାଇଁ ମୁଁ ବହି ଦେଲି।
ନା ନା ନା, ମୋ ବୋଉ କହୁଥିଲା ମତେ ଶିରା ମାଣ୍ଡୁ ଦେବେ, ଆପଣ ମତେ ଖଣ୍ଡିଏ ଖାତା ଦେଲେ। ସାର୍, ଆପଣ ମତେ ଠକି ଦେଲେ। ନା, ମୁଁ ଆଦୌ ବରଦାସ୍ତ କରିପାରିବିନି ନା।
ଆରେ ଟୁଲୁ ରହ, ଟୁଲୁ, ଆରେ।
ଆରେ ପୁଅ, କଣ ହେଲା? କାଇଁ କାନ୍ଦୁଛୁ? ଆଲୋ ବୋଉ, ତୁ ଯୋଉ କହୁଥିଲୁ ସାର୍ ମତେ ଶିରା ମାଣ୍ଡୁ ଦେବେ, ତା ବଦଳରେ ସାର୍ ଆମକୁ ଗୋଟେ ଖାତା ଦେଇଦେଲେ। ଆଲୋ ବୋଉ, ତୁ ଯୋଉ କହୁଥିଲୁ ଶିରା ମାଣ୍ଡୁ ଖାଇବୁ, ଏଇ ଶିରା ମାଣ୍ଡୁ ଆଉ ଖାଇପାରିବୁନି କି ଆଉ ତୋ ସାନ ପୁଅକୁ ଖୁଆଇ ପାରିବୁନି। ବାଡି ଖିଆ, ମୋ ପୁଅକୁ ଶିରା ମାଣ୍ଡୁ ଦବନି? ଚାଲିଲୁ।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି କାଳି।
ଏଥର ଖୁସି ତ?
ଆଜ୍ଞା ସାର୍। ବାଡି ଖିଆ, ଅଧା ବାଡି ଖିଆ, ମୋ ପୁଅକୁ ଶିରା ମାଣ୍ଡୁ ନ ଦେଇକି ଖାତା ବହି ଯାଉଛୁ।
ତ ସାଙ୍ଗମାନେ, ଯଦି ଆମର ଶିଶୁ ଦିବସର କମେଡି ଭିଡିଓଟି ଭଲ ଲାଗିଥାଏ,
ଆଉ ଭିଡ଼ିଓଟା ବହୁତ ବଡ଼ କଷ୍ଟଜନକ ସହ ଭିଡ଼ିଓଟା ହେଇଛି।
ମାନେ ଆମେ ସକାଳ 9ଟାରୁ ଗଲୁଣି, ଆପଣ ବିଶ୍ୱାସ କରିବେ, 9ଟାରୁ ଗଲୁଣି, ବର୍ତ୍ତମାନ 2ଟା ହେଲାଣି, କେହି ପିଲା ଖାଇନାହାନ୍ତି। ବର୍ତ୍ତମାନ ପିଲାଙ୍କର ଟ୍ୟୁସନ ଅଛି। ଆଉ 1:40 ହେଲାଣି, ଦେଖନ୍ତୁ, ଦେଖାଯାଉଛି ନା କି ଜଣା ନାହିଁ।
1:40।
ତ ଯଦି ଭିଡିଓଟି ଭଲ ଲାଗିଥାଏ ପିଲାମାନେ, ଲାଇକ୍, ବାଏ ବାଏ।